ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ମିତ୍ରତା ଉପରେ ଗୋଟେ କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଶରଣପୁର ନାମକ ଗୋଟିଏ ଗାଁ ଥିଲା। ସେ ଗାଁରେ ଗୋଟିଏ ବରଗଛ ଥିଲା। ସେ ବରଗଛରେ ଗୋଟିଏ କାଉ ରହୁଥିଲା। ଗୋଟେ ଥର ସେ ଭୋଜନର ସନ୍ଧାନରେ ବାହାରିଲା ବେଳେ ଗୋଟିଏ ଶିକାରୀ ଜାଲ ନେଇ ସାମ୍ନାରୁ ଆସୁଥିବାର ଦେଖିଲା। ଶିକାରୀଟି ଗଛ ତଳେ ଜାଲ ବିଛାଇ ତା ଉପରେ ଖୁଦ ବୁଣିଦେଲା। ସେହି ସମୟରେ ଚିତ୍ରଗ୍ରୀବ ନାମକ ପାରାମାନଙ୍କର ରାଜା ନିଜର ପାରା ଦଳମାନଙ୍କ ସାଙ୍ଗରେ ଉଡ଼ି ଉଡ଼ି ସେଠାରେ ଆସି ପହଞ୍ଚିଲା। ତଳେ ପଡ଼ିଥିବା ଖୁଦ ଦେଖି ସେମାନେ ତାଙ୍କର ଲୋଭ ସମ୍ଭାଳି ପାରିଲେ ନାହିଁ ଓ ଖୁଦ ଖାଇବା ପାଇଁ ତଳକୁ ଆସିଲେ। ଗଛ ପଛରେ ଲୁଚିଥିବା ଶିକାରୀଟି ଚତୁରତାର ସହ ଜାଲଟିକୁ ଟାଣିଦେଲା, ଯାହାଦ୍ୱାରା ସମସ୍ତେ ଜାଲରେ ପଡ଼ିଗଲେ। ଚିତ୍ରଗ୍ରୀବ ବହୁତ ଚତୁର ଥିଲା। ସେ ତା ସାଥୀ ପାରାମାନଙ୍କୁ କହିଲା, କେହି ମଧ୍ୟ ଡର ନାହିଁ, ଚାଲ ଆମେମାନେ ଜାଲ ନେଇ ବହୁତ ଦୂରକୁ ଉଡ଼ିଯିବା, ଯେଉଁଠାରେ ଶିକାରୀ ପହଞ୍ଚି ପାରିବ ନାହିଁ। ସମସ୍ତେ ପ୍ରସ୍ତୁତ ରୁହ। ତାପରେ ସବୁ ପାରାମାନେ ଏକା ସାଙ୍ଗରେ ଜାଲ ନେଇ ଉଡ଼ିଗଲେ। ଶିକାରୀଟି ବହୁତ ଦୂର ପର୍ଯ୍ୟନ୍ତ ସେମାନଙ୍କ ପଛେ ପଛେ ଗଲା, କିନ୍ତୁ ସେତେବେଳକୁ ସେମାନେ ବହୁତ ଦୂରକୁ ଚାଲି ଯାଇଥିଲେ। ଶିକାରୀଟି ଫେରିଯିବା ପରେ ଚିତ୍ରଗ୍ରୀବ ପାରାମାନଙ୍କୁ କହିଲା, ଚାଲ ଆମେ ସବୁ ଶରଣପୁର ଗାଁକୁ ଯିବା। ସେଠାରେ ମୋର ମିତ୍ର ହିରଣ୍ୟକ ମୂଷା ରହୁଛି। ଏହି ଜାଲରୁ ବାହାରକୁ ଆସିବାରେ ସେ ଆମମାନଙ୍କୁ ସାହାଯ୍ୟ କରିବ। ସେଠାରେ ପହଞ୍ଚି ଚିତ୍ରଗ୍ରୀବ ବଡ଼ ପାଟିରେ ଡାକିଲା, ମୁଁ ତୁମର ମିତ୍ର ହିରଣ୍ୟକ, ବହୁତ ଅସୁବିଧାରେ ଅଛି, ଦୟାକରି ଆମର ସହାୟତା କର। ହିରଣ୍ୟକ ନିଜ ମିତ୍ରକୁ ଦେଖି ବହୁତ ପ୍ରସନ୍ନ ହେଲା ଓ କହିଲା, ଠିକ୍ ଅଛି, ଯେହେତୁ ତୁମେ ରାଜା, ମୁଁ ଆଗ ତୁମକୁ ବାହାରକୁ ବାହାର କରିବାରେ ସହାୟତା କରିବି, ତାପରେ ଅନ୍ୟ ପାରାମାନଙ୍କୁ ବାହାର କରିବି। ଚିତ୍ରଗ୍ରୀବ ହିରଣ୍ୟକକୁ ମନା କରି କହିଲା, ଦୟାକରି ମୋ ସାଙ୍ଗମାନଙ୍କର ବନ୍ଧନ କାଟିଦିଅ। ନିଜ ଲୋକମାନଙ୍କ ସୁରକ୍ଷା ଦେବା ରାଜାର ପ୍ରଥମ କର୍ତ୍ତବ୍ୟ। ଚିତ୍ରଗ୍ରୀବର ଉଦାରତା ଦେଖି ହିରଣ୍ୟକ ବହୁତ ପ୍ରସନ୍ନ ହେଲା ଓ କହିଲା, ମୁଁ ଗୋଟିଏ ରାଜାର କର୍ତ୍ତବ୍ୟ ଓ କର୍ମ ଭଲ ରୂପେ ଜାଣିଛି। ମୁଁ ସମସ୍ତଙ୍କର ବନ୍ଧନ କାଟିଦେବି। ହିରଣ୍ୟକ ନିଜ ସାଥୀ ମୂଷାମାନଙ୍କ ସହ ମିଶି ନିଜର ତୀକ୍ଷ୍ଣ ଦାନ୍ତରେ ପୁରା ଜାଲକୁ କାଟି ପାରାମାନଙ୍କୁ ମୁକ୍ତ କରିଦେଲା। ଚିତ୍ରଗ୍ରୀବ ହିରଣ୍ୟକ ଓ ସାଥୀମାନଙ୍କୁ ଧନ୍ୟବାଦ କହି ନିଜ ସାଥୀମାନଙ୍କ ସହ ଉଡ଼ିଗଲା। ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ଆବଶ୍ୟକତା ପଡ଼ିବା ସମୟରେ ସାହାଯ୍ୟ କରିଥିବା ମିତ୍ରକୁ ହିଁ ପ୍ରକୃତ ମିତ୍ର କୁହାଯାଏ। ଧନ୍ୟବାଦ।